ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏବେ ପାଗଳ ପ୍ରାୟ ହୋଇଯାଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଏକଘରକିଆ ହେବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପରମାଣୁ ଯୁଦ୍ଧ ପାଇଁ ଧମକ ଦେବାକୁ ପଛାଇ ନାହାନ୍ତି। ଇମ୍ରାନଙ୍କ ଠାରୁ ଆଉ ଗୋଟିଏ ପାଦ ଆଗକୁ ଯାଇ ତାଙ୍କ ମନ୍ତ୍ରୀ ଶେଖ ରସିଦ ଭାରତ ସହ ଯୁଦ୍ଧ ନେଇ ଭବିଷ୍ୟବାଣୀ କରିଛନ୍ତି। ଏପରିକି ଯୁଦ୍ଧ ନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି ଇମ୍ରାନଙ୍କର ଏହି ମନ୍ତ୍ରୀ। ପାକିସ୍ତାନର ଜାତୀୟ ଗଣମାଧ୍ୟମ ଦୁନିଆ ଟିଭି ମୁତାବକ ବୁଧବାର ଏକ ସେମିନାରରେ ଇମ୍ରାନଙ୍କର ଏହି ମନ୍ତ୍ରୀ ଭାରତ ପାକିସ୍ତାନ ମଧ୍ୟରେ ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବରରେ ଯୁଦ୍ଧ ହୋଇପାରେ ବୋଲି କହିଛନ୍ତି। ଏପରିକି ପାକିସ୍ତାନ ସେନା ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ତାହା ଦେଖିବା ପାଇଁ ନୁହେଁ, ବରଂ ବ୍ୟବହାର କରିବାକୁ ରଖିଛି ବୋଲି କହିବା ସହ ପରୋକ୍ଷରେ ଧମକ ଦେଇଛନ୍ତି ରସିଦ। ନିଜ ଭାଷଣରେ ରସିଦ କହିଛନ୍ତି, ମିଳିତ ଜାତିସଂଘ ସାମ୍ନାରେ କାଶ୍ମୀର ପ୍ରସଙ୍ଗ ବାରମ୍ବାର ଉଠାଇବୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାକିସ୍ତାନ କାଶ୍ମୀର ପାଇଁ ଲଢ଼େଇ କରିବ। ଆଉ ରସିଦଙ୍କ ଏହି ଉତ୍ତେଜକ ଭାଷଣର ଭିଡିଓ ଏବେ ସାମ୍ନାକୁ ଆସିଛି। ଶେଖ ରସିଦ ଇମ୍ରାନଙ୍କର ସେହି ମନ୍ତ୍ରୀ ଯାହାଙ୍କ ଉପରେ ଲଣ୍ଡନରେ ଆକ୍ରମଣ ହେବା ସହ ଅଣ୍ଡାମାଡ଼ କରାଯାଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ନେଇ ବୟାନ ଦେବା ପରେ ଲଣ୍ଡନରେ ସାଧାରଣ ଲୋକ ରସିଦଙ୍କୁ ମାଡ଼ ମାରିଥିଲେ। Bureau report, Kanak news.